ମଣିଷ ଜୀବନ କେବେ କେବେ ଛତା ହୋଇଯାଏ, କେବେ କେବେ ତେଜପତ୍ର ତ କେବେ ଲୁଣ। ଆସନ୍ତୁ ଜାଣିବା ଆଜିର କବିତା। ବର୍ଷା ଛାଡ଼ିଗଲେ ଛତା ବୋଝ ହୁଏ, ବର୍ଷା ଛାଡ଼ିଗଲେ ଛତା ବୋଝ ହୁଏ, ବ୍ୟଞ୍ଜନ ଶେଷରେ ଭୋଜନ ଅଗ୍ରେ ତେଜପତ୍ର ତେଜ୍ୟ। ପ୍ରସ୍ତୁତି ଆରମ୍ଭରୁ ଯାହା ଖୋଜା ପଡ଼ିଥାଏ, ସ୍ୱାଦ ବୃଦ୍ଧି ଯିଏ କରିଥାଏ, ଖାଇବା ଆଗରୁ ବାଛି ବାଛି ତାକୁ ତଳେ ଫିଙ୍ଗି ଦିଆଯାଏ। କାର୍ଯ୍ୟ ସରିଗଲେ, ସ୍ୱାର୍ଥ ମେଣ୍ଟିଗଲେ, ମଣିଷ ଅଲୋଡ଼ା ଅଖୋଜା ପାଲଟେ। କାର୍ଯ୍ୟ ସରିଗଲେ, ସ୍ୱାର୍ଥ ମେଣ୍ଟିଗଲେ, ମଣିଷ ଅଲୋଡ଼ା ଅଖୋଜା ପାଲଟେ। ବର୍ଷା ପରର ଛତା ଭଳି, ବର୍ଷା ପରର ଛତା ଭଳି ବନିଯାଏ ଏକ ବୋଝଟେ, ବନିଯାଏ ଏକ ବୋଝଟେ। କେବେ ଲୁଣ ଭଳି ବ୍ୟଞ୍ଜନରେ ମିଶି କରିଥାଏ ତାକୁ ସ୍ୱାଦିଷ୍ଟ, କେବେ ଲୁଣ ଭଳି ବ୍ୟଞ୍ଜନରେ ମିଶି କରିଥାଏ ତାକୁ ସ୍ୱାଦିଷ୍ଟ। ଲୁଣର ମୂଲକୁ ବୁଝନ୍ତିନି କେହି, ଲୁଣର ମୂଲକୁ ବୁଝନ୍ତିନି କେହି, ଥାଏ ଯେବେ ସିଏ ପାଖରେ, ଅଲଣା ତିଅଣ ସ୍ୱାଦହୀନ ଜାଣ, ମୂଲ୍ୟ ବୁଝି ହୁଏ, ମୂଲ୍ୟ ବୁଝି ହୁଏ, ଖୋଜା ପଡ଼ୁଥାଏ ଲବଣ। ଉପକାରୀ ଲୋକ ଲୁଣ ଭଳି ସିଏ, ଉପକାରୀ ଲୋକ ଲୁଣ ଭଳି ସିଏ, ପାଖେ ଥାଏ ଯେବେ ମୂଲ୍ୟ ବୁଝନ୍ତିନି କେହି, ସଭିଏଁ ବୁଝନ୍ତି ତାହାର ମୂଲ୍ୟକୁ, ସଭିଏଁ ବୁଝନ୍ତି ତାହାର ମୂଲ୍ୟକୁ, ପାଖରୁ ଗଲେ ସେ ଦୂରେଇ, ପାଖରୁ ଗଲେ ସେ ଦୂରେଇ। ଧନ୍ୟବାଦ।